ଶ୍ରୀକ୍ଷେତ୍ର ଉତ୍କଳ ସମ୍ମିଳନୀ ତରଫରୁ ଉତ୍କଳ ଦିବସ ସମାରୋହ ପାଳିତ ହୋଇଯାଏ। ମଙ୍ଗଳବାର ପୂର୍ବାହ୍ନରେ ଉତ୍କଳ ଗୌରବ ମଧୁସୂଦନ ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅନୁଷ୍ଠାନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ଅପରାହ୍ନରେ ଭକ୍ତ ସାଲବେଗ ସଭାଗୃହରେ ଉତ୍କଳ ଦିବସ ସମାରୋହ ଏବଂ ଉତ୍କଳ ଓଡ଼ିଆ ଭାଷା ସମ୍ବନ୍ଧିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ସୌଭାଗ୍ୟ କୁମାର ସାହୁ, ସମ୍ମାନିତ ଅତିଥି ରୂପେ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଦାସ, ସମାଜସେବୀ ଚକ୍ରଧର ମହାପାତ୍ର, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ବନ୍ଦେ ଉତ୍କଳ ଜନନୀର ସମୂହ ଗାନ କରାଯାଇଥିଲା। ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅତିଥିଗଣଙ୍କ ବକ୍ତବ୍ୟରେ ତତ୍କାଳୀନ ଜାତୀୟ ନେତୃବୃନ୍ଦଙ୍କ ଦୂରଦୃଷ୍ଟି, ତ୍ୟାଗ, ସମର୍ପଣ ଭାବ ଏବଂ ଜାତୀୟ ଜାଗରଣ ସୃଷ୍ଟିରେ ମା ଓ ମାତୃଭୂମି ସେବାର ମହତ୍ତ୍ୱକୁ ଦର୍ଶାଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶକ୍ତ ମୂଳଦୁଆ ଆପଣାଇଥିଲେ। ବରଂ ଭୂମି ଓ ସ୍ୱର୍ଣ୍ଣପଶୁ ଓଡ଼ିଶା ଭୂମିର ଜନଜାଗରଣରେ ବ୍ରିଟିଶ ସରକାର ଆବଶ୍ୟକୀୟ ସହଯୋଗ ପ୍ରଦାନ କରିଥିଲେ। ଏହି ସଭାରେ ସର୍ବଶ୍ରୀ ଆର୍ତ୍ତତ୍ରାଣ ମାନସିକ, ଚନ୍ଦ୍ରଶେଖର ମହାରଣା, ସୁଭାଷ ଚନ୍ଦ୍ର ମିଶ୍ର, ପ୍ରମୀଳା କୁମାର ନନ୍ଦ, ଅନ୍ନପୂର୍ଣ୍ଣା ଦେବୀ, ଭରତ ଭୂଷଣ ଦାସ, ଅଶୋକ କୁମାର ମିଶ୍ର, ବିପିନ ବିହାରୀ ଦଳାଇ, ଡକ୍ଟର ପ୍ରମୋଦ କୁମାର ଦଳାଇ, ସହଦେବ ସାହୁ, ରାମଚନ୍ଦ୍ର ସାହୁ, ବିଶ୍ୱମ୍ଭର ସାହୁ, କାଶୀନାଥ ଖୁଣ୍ଟିଆ, ନବକିଶୋର ରଥ, ଯୋଗେନ୍ଦ୍ରନାଥ ସାହୁ, ଯୋଗେଶ୍ୱର ପ୍ରହରାଜ, କରୁଣାକର ଭୋଳ, ଜଗନ୍ନାଥ ସାହୁ, ପୁଲକ କୁମାର ମିଶ୍ର, ମଞ୍ଜୁଳା ଦେବୀ ପ୍ରମୁଖ କବି ଓ କବୟିତ୍ରୀଗଣ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସଦାଶିବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।